ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। "ବିଶ୍ୱାସ ମୂଳେ ଏ ଜଗତ" କାର୍ଯ୍ୟକ୍ରମକୁ ମୁଁ ମନୋଜ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସେଦିନ ଆଜ୍ଞା ଦ୍ୱାପର ଯୁଗରେ ସବୁ ଗୋପ ଗୌଡୁଣୀଙ୍କ ଘରୁ ଲୁଚେଇ ଲୁଚେଇ ଚୋରି କରି କରି ଲବଣୀ ଖାଉଥିଲେ। କ'ଣ ପାଇଁ ମୋ ପ୍ରଭୁ ସମସ୍ତଙ୍କ ଘରୁ ଲବଣୀ ଖାଆନ୍ତି? ଦିନେ ମା ଯଶୋଦା ପଚାରିଲେ, କହିଲେ, ଧନରେ, ମୋ ଘରେ କ'ଣ ଅଭାବ ଅଛି? ଲକ୍ଷ ଲକ୍ଷ ଗାଈ, ମୋ ଘର କ'ଣ ଦହି, ଲବଣୀ, ସର, ଛେନା, ଘିଅ, କ'ଣ ମୋର ଅଭାବ ଅଛି? ତୁ ଯାଉଛୁ ଏ ଗୋପ ଗୌଡୁଣୀ ବିଚରା ଗରିବ ଲୋକ ଗୁଡ଼ାକ ତାଙ୍କ ଘରୁ ଲହୁଣୀ ଚୋରି କରି ଖାଉଛୁ। ଭଗବାନ କହୁଛନ୍ତି, ମା, ମୁଁ ସମସ୍ତଙ୍କ ଘରକୁ ଯାଏନି। ଆଉ ନା ଲହୁଣୀଟା ଦେଖିବାକୁ କେମିତି? ନା ନରମ। ନା ଯାହା ହୃଦୟଟା ନରମ ହେଇଥିବ, ଯାହା ହୃଦୟଟା ଲହୁଣୀ ଭଳିଆ କୋମଳ ହେଇଥିବ, ମୁଁ ତାରି ଘରକୁ ଯାଏ ଲହୁଣୀ ଚୋରି କରିବା ପାଇଁ। ମୁଁ ଲହୁଣୀ ଖାଏନି ମା, ମୁଁ ସବୁ ସାଙ୍ଗମାନଙ୍କୁ ଲହୁଣୀ ଦେଇଦିଏ। ମୁଁ କେବଳ ଯାଏ ମନ ଚୋରି କରିବା ପାଇଁ। ମୁଁ ଯାଏ ସେ କୋମଳ ହୃଦୟକୁ, ସେ ମନକୁ ଛୁଇଁବା ପାଇଁ। ମଣିମା ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ମାକୁ ଆଜ୍ଞା ଭଲ ପାଆନ୍ତି। ମାକୁ ଭଲ ପାଆନ୍ତି ବୋଲି ମୋ ମହାପ୍ରଭୁ ଭୁବନ ମୋହନ ରଥଯାତ୍ରା କରନ୍ତି ମାକୁ ଦର୍ଶନ କରିବେ ବୋଲି। ଆପଣ ଦେଖିବେ, ଯେଉଁଦିନ ମୋ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହେବ, ଯେଉଁଦିନ ନୂତନ ନେତ୍ର ପ୍ରଦାନ କରାଯିବ ଜଗନ୍ନାଥଙ୍କୁ, ପଚରା ହେଲା କାଳିଆ ସାଆନ୍ତଙ୍କୁ, ମଣିମା, କୁଆଡ଼େ ଯିବେ? ରତ୍ନ ସିଂହାସନକୁ ଯିବେ, 60 ପଉଠି ଭୋଗ ଖାଇବେ, ନା ଲକ୍ଷ୍ମୀ ମା ନୂଆ ବାହାଘର ହେଇଛି ରୁକ୍ମିଣୀଙ୍କ ସହିତ ଯିବେ, ନୂଆ ବୋହୂ ପିଲାଟା ଅପେକ୍ଷା କରିଛି, କୁଆଡ଼େ ଯିବେ? ନାରେ ଜନ୍ମ ହେଲି ମୁଁ, ମୋ ନେତ୍ର ଉତ୍ସବ ହେଲା, ମୁଁ ନୂତନ ନେତ୍ର ପାଇଲି, ମୋ ଆଖି ଖୋଲୁ ଖୋଲୁ ମୁଁ ସର୍ବପ୍ରଥମେ ଯିବି, ମୋ ମାକୁ ଦର୍ଶନ କରିବି। ଆ ମଣିମା, ଏମିତିକା ପୁଅ କିଏ ସଂସାରରେ ଅଛି ଆଜ୍ଞା? ଜଗନ୍ନାଥ ସଂସ୍କୃତି ଶିଖେଇଦେଲା ଆମକୁ, ମଣିମା ମହାପ୍ରଭୁ ଶିଖେଇଦେଲେ। ହେଲେ ହେଇ, ଆରେ ମୁଁ ସର୍ବପ୍ରଥମେ ଯଦି ଦର୍ଶନ କରିବି, ମୁଁ ଯଦି ସର୍ବପ୍ରଥମେ ଦର୍ଶନ କରିବି, କେବଳ ଦର୍ଶନ କରିବି ମୋ ମାକୁ। ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଜଣେ ଅନନ୍ୟ ଭକ୍ତ ପ୍ରତ୍ୟେକ ଦିନ ଯାଆନ୍ତି ଆଜ୍ଞା। ଯେଉଁଦିନ ଜଗନ୍ନାଥଙ୍କୁ ଆପଣ ପୁଅ ରୂପରେ ଗ୍ରହଣ କରିବେ, ଯେଉଁଦିନ ଜଗନ୍ନାଥଙ୍କୁ ଆପଣ ଭାଇ ରୂପରେ ଗ୍ରହଣ କରିବେ, ଯେଉଁଦିନ ଜଗନ୍ନାଥଙ୍କୁ ଆପଣ ବାପା ରୂପରେ ଗ୍ରହଣ କରିବେ, ସେଇଦିନ ମହାପ୍ରଭୁ ଆଜ୍ଞା ଦେଖିବେ ସତକୁ ସତ ଭାଇ ଭଳିଆ ଆପଣଙ୍କ ପାଖରେ ଥିବେ। ଯଦି ଆପଣ ପୁଅଟିଏ ଭାବି ଜଗନ୍ନାଥଙ୍କୁ ଗ୍ରହଣ କରିବେ ନା, ମହାପ୍ରଭୁ ବି ଆଜ୍ଞା ପୁଅଟିଏ ହେଇ ଆପଣଙ୍କ ପାଖରେ ଥିବେ। ବିଶ୍ୱାସ ହଉନି ନା? ଅନେକ ମା ମାନେ ଯାଇକି କାନ୍ଦି କାନ୍ଦି ଜଗନ୍ନାଥଙ୍କୁ ଜଣାନ୍ତି, ମଣିମା, ଗୋଟିଏ ବୋଲି ପୁଅ ଦେଇଥିଲ, ମୋଠୁ ନେଇଗଲ ମଣିମା, ମୁଁ ଆଉ କାହାକୁ ପୁଅ ବୋଲି ଗ୍ରହଣ କରିବି? ଆଜିଠୁ ମଣିମା ମହାପ୍ରଭୁ ତମେ ମୋ ପୁଅ, ତୁମକୁ ପୁଅ ବୋଲି ମୁଁ ଗ୍ରହଣ କଲି। ଗୋଟେ ବିଧବା ନାରୀଟିଏ ଧାଇଁ ଯାଇ ଜଗନ୍ନାଥଙ୍କ ପାଖକୁ କହେ, ପ୍ରଭୁ, କମ ବୟସରୁ ସ୍ୱାମୀକି ନେଇଗଲ, ଆଉ କାହାକୁ ସ୍ୱାମୀ ରୂପରେ ଗ୍ରହଣ କରିବି? ମଣିମା, ଆପଣ ମୋର ସ୍ୱାମୀ। ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ କାହା ଆଖିରେ ପୁଅ, କାହା ଆଖିରେ ଭାଇ, କାହା ଆଖିରେ ସ୍ୱାମୀ। କେତେବେଳେ କେତେବେଳେ ଅନେକ ଭକ୍ତ ଆଜ୍ଞା ବିଭିନ୍ନ ଦୃଷ୍ଟିରୁ ଭଗବାନଙ୍କୁ ଗ୍ରହଣ କରିଛନ୍ତି। ଜଣେ ଅନନ୍ୟ ଭକ୍ତ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ଠିକ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ସମ୍ମୁଖରେ ଗୋଟିଏ ଝୁମ୍ପୁଡ଼ି ଘର। ଏ ଝୁମ୍ପୁଡ଼ି ଘରରେ ସେ ସବୁଦିନ ବସବାସ କରନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ।
ଦର୍ଶନ କରିବାକୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆନନ୍ଦରେ ଯାଆନ୍ତି। ଆନନ୍ଦ ବଜାରରେ ଯାହା ମିଳେ ଅଭଡ଼ା, ଡାଲି, ମହାପ୍ରସାଦ ଯାହାକୁ ଟିକେ ମାଗିକିରି ପେଟ ପୂରେଇ ଦେଇ ଯାଆନ୍ତି। କିନ୍ତୁ ପ୍ରତ୍ୟେକ ଦିନ ମଣିମା ମହାପ୍ରଭୁଙ୍କର ସ୍ନାନ ସାରି ଆସିକିରି ଦର୍ଶନ କରନ୍ତି ଜଗନ୍ନାଥଙ୍କୁ, ଯାହାଙ୍କ ନାଁ ଆଜ୍ଞା ଲାଣ୍ଡି ମାତା। ତାଙ୍କ ମୁଣ୍ଡରେ ଗୋଟିଏ ହେଲେ ଚୁଟି ନଥାଏ, ସେଇଥିପାଇଁ ତାଙ୍କୁ ଶ୍ରୀକ୍ଷେତ୍ର ପୁରୀରେ ସମସ୍ତେ ଲାଣ୍ଡି ମାତା ବୋଲି ଡାକନ୍ତି। ଆସିବେ, ଗରୁଡ଼ ପଛପଟେ ଗୋଟିଏ କଣରେ ଛିଡ଼ା ହେବେ, ଜଗନ୍ନାଥଙ୍କୁ ଅନେଇକି କହିବେ, ପ୍ରଭୁ ମୋର ତ କେହି କି ନାହାନ୍ତି, ଆପଣ ମୋ ପୁଅ ହେବେ ମଣିମା। ଯେତେବେଳେ ମୋ ଜୀବ ଚାଲିଯିବ ମଣିମା, ଏ ସ୍ୱର୍ଗ ଦ୍ୱାରରେ ଯାଇ ଆପଣ ମୋ ମୁଖାଗ୍ନି ଦେଇଦେବେ। ମୋର ଯେତେବେଳେ ଦେହ ଖରାପ ହେବ ପ୍ରଭୁ, ମୋର ତ କେହି ପୁଅ ଝିଅ ନାହାନ୍ତି, ମୋ ସେବା କିଏ କରିବ ମଣିମା? ମୋ ସେବା ଆପଣ କରିବେ। ସବୁଦିନ ଯାଇକି ଜଗନ୍ନାଥଙ୍କୁ କହିବ, ମହାପ୍ରଭୁ ଆପଣ ମୋ ପୁଅ, ଆପଣ ମୋ ପୁଅ। ଯିଏ ବଡ଼ ଦାଣ୍ଡରେ ଶରଧାବାଲିରେ ଯିଏ ଯାହା କହିବ, ଆରେ କୁଆଡ଼େ ଯାଉଛୁ? ନା ମୋ ପୁଅ ପାଖକୁ ଯାଉଛି। ଆଉ ଜଗନ୍ନାଥଙ୍କ ମନ୍ଦିରକୁ କହନ୍ତିନି। ତୋ ପୁଅ କୋଉଠି ଅଛି? ନା ମୋ ପୁଅ ବଡ଼ ଦେଉଳରେ ଅଛି। ସବୁବେଳେ ଜଗନ୍ନାଥଙ୍କୁ ପୁଅ ରୂପରେ, ପୁଅ ରୂପରେ ଗ୍ରହଣ କରିଛନ୍ତି ଭକ୍ତ ଲାଣ୍ଡି ମାତା। ମା ମନ ତ ବୋପା ଥିଲା ପୁଅ ଆଜ୍ଞା ସଭାରେ ଆରେ ନା, ମା ଥିଲା ପୁଅ କେତେବେଳେ ଉପାସ ରହେ ନା। ଦିନ ଯାକ ପରିଶ୍ରମ କରି କରି ଆପଣ ଘରକୁ ଯିବେ, କବାଟ ବାଡ଼ଉ ବାଡ଼ଉ ପୁଅ ଝିଅ ଧାଇଁ ଆସିବେ। ଧାଇଁ ଆସିକିରି ପକେଟ ଦରାଣ୍ଡିବେ, ମୋ ବାପା ଆଜି ଚକୋଲେଟ ମିକ୍ସଚର ଆଣିଛନ୍ତି ନା ନାହିଁ? ଘରେ ସ୍ତ୍ରୀ ଦେଖିବ ଆଜି ମୋ ସ୍ୱାମୀ କେତେ ଟଙ୍କା ରୋଜଗାର କରିଛି। ଯଦି ମାଟା ଥିବ ନା ଆଜ୍ଞା, କବାଟ କୋଣରେ ଅନେଇଥିବ ମୋ ପୁଅଟା ଆଜି କ'ଣ ଖାଇଛି ନା ନାହିଁ, ଆଗ ପେଟକୁ ଦରାଣ୍ଡି ଦେବ। ସିଏ ହେଉଛି ମା ଆଜ୍ଞା। ଲାଣ୍ଡି ମାତା ଆଜି ଭଗବାନଙ୍କୁ ପୁଅ ରୂପରେ, ବାତ୍ସଲ୍ୟ ମମତା ରୂପରେ, ପୁଅ ରୂପରେ ପାଇଯାଇଛନ୍ତି। ପୁଅ ରୂପରେ ଆଜି ନିଜକୁ ମହାପ୍ରଭୁଙ୍କୁ ଭାବି ଦେଇଛନ୍ତି। ଦିନେ ଗୋଟିଏ ଦିନ ଲାଣ୍ଡି ମାତାଙ୍କ ମନରେ ପ୍ରଶ୍ନ ଆସିଲା। ଦେଖିଲେ, କହିଲେ ମୋ ପୁଅଟା ସବୁଦିନ ଅନ୍ନ, ଡାଲି, ବେସର, ମହୁର, ଖେଚେଡ଼ି, ଘିଅର୍ଣ୍ଣ କେତେ କ'ଣ ମୋ ପିଲା ଖାଉଛି, ସବୁଦିନ କେତେ ପ୍ରକାର ମିଠା ରସାବଳି, କେତେ ଖୁର୍ମା, କେତେ ଖଜା, କେତେ କ'ଣ ଖାଉଛି ମୋ ପିଲାଟା। ମୋ ପିଲାଟାର ଦେହ ଖରାପ ହେଇଯିବ। ମୋ ପିଲାକୁ ଖାଲି ସେଇଗୁଡ଼ାକ ସେଇଗୁଡ଼ାକ ସବୁଦିନ ଖାଇବାକୁ ଦେଉଛନ୍ତି ଏ ସେବାୟତ ମାନେ। ମା ମନ ତ ଆଜ୍ଞା ପୁଅ ରୂପରେ ଭାବି ନେଇଛନ୍ତି। ଝୁମ୍ପୁଡ଼ି ଘରେ ବୁଢ଼ୀ ମା ଜଣକ ଗୋଟେ ଶିଳ, ଯେଉଁ ପଥରରେ ଯେଉଁ ଶିଳ, ଆଜିକାଲି ତ ସବୁ ଗ୍ରାଇଣ୍ଡର ହେଇଗଲାଣି ଆଜ୍ଞା, ଗୋଟେ ଶିଳ ପୁଆ ପଥରଟେ ଘରେ ଥାଏ। ସବୁଦିନ ଯିବେ, ଯେଉଁଠି ଲିମ୍ବ ଗଛ ଥିବ ସେ ଲିମ୍ବ ପତ୍ର ଗୋଟେ ଦୁହିଁକିରି ଆଣିବେ, ମୋ ପୁଅ ଖାଇବ। ଆରେ କ'ଣ ପାଇଁ ଲିମ୍ବ ପତ୍ର ବାଟୁଛୁ? ନା ସବୁଦିନ ମିଠା ଗୁଡ଼ାକ ମୋ ପୁଅ ଖାଇକିରି ଦେହ ମୁଣ୍ଡ କୁର୍ମି ହେଇଯିବ, କୁଣ୍ଡିଆଣି ହେଇଯିବ। ମା ମନ ଆଜ୍ଞା, ମା ମନ। ଲାଣ୍ଡି ମାତା ଜଗନ୍ନାଥଙ୍କୁ ପୁଅ ବୋଲି ଭାବି ନେଇଛନ୍ତି। ଇଏ ମୋ ପୁଅ, ମୋ ପୁଅଟା ସବୁଦିନ ଏତେ ମିଠା ଖାଉଛି, ମୋ ପିଲାକୁ କୁଣ୍ଡିଆଣି ହେବ, ଦେହ ମୁଣ୍ଡ ଖରାପ ହେବ, ମୋ ପିଲାର ହଜମ ହେଉନଥିବ, ଜୀର୍ଣ୍ଣ ହେଉନଥିବ। ଆପଣ ଦେଖିବେ ପ୍ରତ୍ୟେକ ଦିନ ଟିକେ ପିତା ଖାଆନ୍ତୁ, ଆପଣଙ୍କର ହଜମ ଶକ୍ତି ଶରୀରର ଆଜ୍ଞା ବଢ଼େଇବ ସିଏ। ଆଉ ଯେଉଁମାନେ ପିତା ଖାଆନ୍ତି ସେମାନଙ୍କର ରୋଗ ନିରୋଧକ ଶକ୍ତି ବଢ଼େ। ଏଇ ପିତାର ଏତେ ଉପକାରିତା ଆମ ଶରୀର ପାଇଁ ରହିଛି। ଆମେ ପିଲାଦିନେ ଆମ ମା' ମାନେ ଆମକୁ ଦିଅନ୍ତି। ଲାଣ୍ଡି ମାତା ମୁଣ୍ଡରେ ଗୋଟିଏ ଚୁଟି ନାହିଁ, ଶ୍ରୀକ୍ଷେତ୍ର ଯାକ ସମସ୍ତେ ଲାଣ୍ଡି ଲାଣ୍ଡି ବୋଲି ଡାକୁଛନ୍ତି। ଇଏ କିଏ ନାହିଁ, ଇଏ ଲାଣ୍ଡି ମାତା। ଘରେ ଗୋଟିଏ ଶିଳଟିଏ ରଖିଛି, ଲିମ୍ବପତ୍ର ପ୍ରତ୍ୟେକ ଦିନ ଆଣେ, ସବୁଦିନ ବାଟିବ, ଗୋଟେ ପତୁରୀରେ ଧରିକିରି ଲୁଗା ଟିକେ ଏମିତି ଘୋଡ଼େଇ ଦେବ, ଘୋଡ଼େଇକି ଆଣିକି ଗରୁଡ଼ ପଛପଟେ ମଣିମା ମହାପ୍ରଭୁଙ୍କୁ ଦେଖେଇଦେବ, ପୁଅ ଧନ ଆଜି କେତେ କ'ଣ ଖାଇଛୁ ମିଠା ଅନ୍ନ, କେତେ ଖେଚେଡ଼ି ଘିଅ ଡାଲି ଖାଇଛୁ, ଦେହ ଖରାପ ହେବ, ନେଲୁ ନେଲୁ ଏ ପିତା ତକ ଖାଇଦେଲୁ। ମୋ ମଣିମା ଆଜ୍ଞା ଭାବର ଠାକୁର ହେଲା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ପ୍ରତ୍ୟେକ ଦିନ ମୋ ମହାପ୍ରଭୁ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଟିକେ ଅନେଇ ଦିଅନ୍ତି ଲାଣ୍ଡି ମାତାର ପିତା ଭୋଗକୁ। କୁଆଡ଼େ ମନକୁ ମନ ଆଜ୍ଞା ସେ ପଥୁରୀରୁ ଉଭାନ ହେଇଯାଏ ପିତା ଭୋଗ। ଆହା ମହାପ୍ରଭୁ, ସେଦିନ ଯଶୋଦା ମା ହାତରୁ ଖାଉଥିଲ, କୌଶଲ୍ୟାଙ୍କ ହାତରୁ ଖାଉଥିଲ, ବିଚରା ଏ ଲାଣ୍ଡି ମାତାଟା କିଏ? ଇଏ କ'ଣ ଯଶୋଦା? ଇଏ କ'ଣ କୌଶଲ୍ୟା? ପ୍ରଭୁ ଶେଷକୁ ଭକ୍ତର ଭାବରେ ପଡ଼ିକିରି ଏ ଲିମ୍ବ ପତ୍ର ବଟା ଗୁଡ଼ାକ ଖାଇଲ ପ୍ରଭୁ, ଏ ପିତା ଭୋଗ ଖାଇଲ ପ୍ରଭୁ। କ'ଣ ପାଇଁ ପିତା ଗୁଡ଼ାକ ଖାଉଛ? ପ୍ରତ୍ୟେକ ଦିନ ମୋ ମଣିମା ମହାପ୍ରଭୁ ପତୁରୀରୁ ଆଜ୍ଞା ପିତା ଖାଇ ଦେଉଛନ୍ତି। ଲିମ୍ବ ପତ୍ର ବାଟିକିରି ନେଇକି ଯାଉଛି ଲାଣ୍ଡି ମାତା, ତାକୁ ଖାଇ ଦେଉଛନ୍ତି। ହେ ପ୍ରଭୁ ଦୁଃଖ ନାଶନ, ହେ ବଳିଆର ଭୁଜ, ହେ କାଳିଆ ସାଆନ୍ତ, କି ଅପୂର୍ବ ଦୟା ଆପଣଙ୍କର ମଣିମା, କି ଅପୂର୍ବ ଦୟା ଆପଣଙ୍କର, କି ଅପୂର୍ବ ଦୟା।
ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ।
ଦୁନିଆରେ ଆଜ୍ଞା ଦୁଃଖକୁ ନାଶନ କଲା ବାଲା ସେଇ ବଳିଆର ଭୁଜ କାଳିଆ ସାଆନ୍ତ, ଆଉ କିଏ ଅଛି ଆଜ୍ଞା ଦୁଃଖ ନାଶନ କଲା ବାଲା? କେବଳ ତାଙ୍କୁ ଡାକି ଜାଣିବା ଦରକାର ଆଜ୍ଞା। ଛନ୍ଦ କପଟ ମାୟା ଗର୍ବ ଅହଙ୍କାର ଏସବୁକୁ ସେ ଭଲ ପାଆନ୍ତିନି ଆଜ୍ଞା। କେବଳ ଟିକେ ଭାବ ଆଉ ଦି ଟୋପା ଲୁହ ଗଡ଼େଇକି ଥରେ ଡାକନ୍ତୁ ନା, ମୋ ମଣିମା ମହାପ୍ରଭୁ କାଳିଆ ସାଆନ୍ତ କୋଟି ଓଡ଼ିଆର ମଉଡ଼ମଣି ଆପେ ଆପେ କୋଉ ରୂପରେ ନା କୋଉ ରୂପରେ ଆପଣଙ୍କ ଘରେ ପହଞ୍ଚିଯିବେ। କେଡ଼େ ବଡ଼ ବିପଦ ଆସୁ, କେଡ଼େ ବଡ଼ ଆପଦ ଆସୁ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇକି ପଳେଇବେ। କେବଳ ଭାବ ଦରକାର, କେବଳ ବିଶ୍ୱାସ ଦରକାର ମୋ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ଲାଣ୍ଡି ମାତା କି ମନ୍ତ୍ର ତନ୍ତ୍ର ଯନ୍ତ୍ର ଜାଣିଥିଲା? ଆରେ ପତୁରୀରେ ଜଗନ୍ନାଥଙ୍କୁ ପୁଅ ବୋଲି ଭାବିକିରି ସବୁଦିନ ଲିମ୍ବ ପତ୍ର ବାଟିକିରି ଗରୁଡ଼ ପଛପଟେ ନେଇକି ଦେଖେଇ ଦିଏ, ମଣିମା ଖାଆନ୍ତି। ଦିନେ ମହାପ୍ରଭୁ ଲୀଳା କଲେ, କହିଲେ ଆରେ ମୋ ମାଟାକୁ ଏ ଜଗତ ଚିହ୍ନିବ କେମିତି? ମୋ ମାଟାକୁ ସମସ୍ତେ ଜାଣିବେ କେମିତି? ହଟିଆ ଠାକୁର ନାଟୁଆ ଦିଅ ଆଗ ଆଜ୍ଞା ଆପଣଙ୍କୁ ଡାକି ନେବେ, ଆପଣଙ୍କୁ ଲାଗିବ ଯେମିତି ଗୋଟା ପଣେ ଜଗନ୍ନାଥ ଆପଣଙ୍କର। ତାପରେ ଆପଣଙ୍କୁ ଭଲକିରି ବିଧେ ବିଧା ଦେବେ। ଏ ନାଟୁଆ ଠାକୁର ଆପଣଙ୍କୁ ପୁଣି ପରୀକ୍ଷା କରିବେ। ତାପରେ ଆଜ୍ଞା ଏମିତି ଆପଣଙ୍କୁ ଉପରକୁ ନେଇଯିବେ ଯେ ସମଗ୍ର ଜଗତ ଯେମିତି ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିଥିବ। ଗୋଟିଏ ଦିନ ଲାଣ୍ଡି ମାତା ଲିମ୍ବପତ୍ର ବାଟି ପତୁରୀରେ ଧରି ପ୍ରତ୍ୟେକ ଦିନ ଦେଉଳକୁ ଆସୁଛି। ଦିନେ ଦାରୁଗା ଦେଖିଲା। ମୋର ମା ମାନେ ବାପା ମାନେ ଗୋଟିଏ କଥା ମନେ ରଖିବେ, ବାହାରର କୌଣସି ପଦାର୍ଥ କୌଣସି ଜିନିଷ ଶ୍ରୀମନ୍ଦିର ଭିତରକୁ ଯାଇପାରିବନି। କାରଣ ଆମେ ଯଦି ଚାହିଁବା କ'ଣ ଗୋଟେ ବାହାରୁ କିଣିକି ନେଇକିରି ବଡ଼ ଦେଉଳ ଭିତରକୁ ପଳେଇବା, ବଡ଼ ଦେଉଳରେ ଜଗନ୍ନାଥଙ୍କୁ ଭୋଗ କରିଦେବା, ନାହିଁ ଆଜ୍ଞା, ହେବନି। ସେ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ଆଜ୍ଞା। ଦାରୁଗା ପଚାରିଲା, କହିଲା ପ୍ରତ୍ୟେକ ଦିନ ତୁ କ'ଣ ଗୋଟିଏ ଲୁଗା ଘୋରେଇକି ଏସବୁ ନେଇକି ଯାଉଛୁ ଦେଖି ଦେଖି? ଆଜ୍ଞା ଇଏ ଲାଣ୍ଡି ମାତା ତ ଛନ୍ଦ କପଟ ମାୟା କିଛି ଜାଣିନାହାନ୍ତି। ଦାରୁଗା କହିଲେ, ଏ ପୁଅ ଦାରୁଗା ପୁଅ, ମୋ ପୁଅ ପରା ଅଛି ବଡ଼ ଦେଉଳରେ, ମୋ ପୁଅ ପାଇଁ ସବୁଦିନ ନେଇକି ଯାଉଛି ପିତା ଭୋଗ, ତୁ କ'ଣ ଜାଣିନୁ? ଦାରୁଗା ପଚାରିଲା, କିଏ ତୋ ପୁଅ ବା, କହ ତା ନାଁ କ'ଣ? ତୁ ଯିବା ଦରକାର ନାହିଁ, ମୁଁ ସବୁଦିନ ମୁଁ ନେଇକି ଦେଇଦେବି, ସେ ପତୁରି ଦେ ମୋତେ। ଲାଣ୍ଡି ମାତା କହିଲା, ନାଇଁ ନାଇଁ ପୁଅ ଛୁଅ ନା, ତୁ ନେଲେ ମୋ ଧନ ଖାଇବନି, ତୁ ଦେଲେ ମୋ ଧନ ଅନେଇବନି, ତୁ କ'ଣ ଦେବୁ ଦାରଗା ପୁଅ? ରାଗିଗଲେ ଦାରଗା, ଆରେ କିଏ ତୋ ପୁଅ, ତା ନାଁଟା କହୁନୁ, ତାକୁ ଡାକି ଆଣିବି ଏଠିକି, ଦେଉଳ ଭିତରକୁ ଯାଇପାରିବନି ବାହାର ଜିନିଷ। ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦେବେ। ଲାଣ୍ଡି ମାତା ଆଖିରୁ ଧାର ଧାର ଲୁହ ହୋଇଯାଉଛି, ମୋ ପିଲା ଖାଇନି, ମୋ ପିଲା ସାଡ଼େ ଅନେଇଥିବ, ମୋ ପିଲା ପାଇଁ ମୁଁ ପିତା ଭୋଗ ନେଇକି ଯିବି, ଦାରଗା ମୋତେ ଛାଡ଼ି ଦଉନି। ଆରେ କିଏ ତୋ ପୁଅ?
ଦାରୋଗା ଯେତେବେଳେ ବାର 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 ପଚାରିଲା ଲାଣ୍ଡି ମାତାକୁ, କହିଲା, ମୋ ପୁଅକୁ ତୁ କ'ଣ ଚିହ୍ନିନୁ? ମୋ ପୁଅ ପୁରା ରତ୍ନ ସିଂହାସନରେ ବସିଛି। ଯିଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ସେଇ ହେଉଛନ୍ତି ମୋ ପୁଅ। ଦାରୋଗା ରାଗିଗଲା, ଦାରୁଗା ରାଗିଗଲା, କହିଲା, ଓ ବୁଢ଼ୀ ପାଗଳି ହେଇଯାଇଛି ଲାଣ୍ଡି ମାତା, ଜଗନ୍ନାଥଙ୍କୁ କହୁଛି ପୁଅ ବୋଲି, ଜଗନ୍ନାଥ କୁଆଡ଼େ ଆର ପୁଅ? ଗୋଟେ ଧକିଆ ପକେଇଦେଲା ଦାରୁଗା ଆଜ୍ଞା ଲାଣ୍ଡି ମାତାକୁ, ଛିଟିକି ଗଲା ପିତା ଭୋଗ ପତୁରି, ବିଚରା ବୁଢ଼ୀ ଲୋକଟା ତଳେ ପଡ଼ିଗଲା, ଧାର ଧାର ଲୁହ ବୋହି ଯାଉଛି ଆଖିରୁ। ମଣିମା, ପୁଅରେ, ଆଉ ଆସିବିନି ତୋ ଦେଉଳକୁ, ଆଉ ଆସିବିନି ତୋ ଘରକୁ। ମୋ ପୁଅ ହେଇକି ତୋ ଦାରୁଗା ମତେ ମାଡ଼ ମାରିଲା। ତତେ ସବୁଦିନ ପିତା ଭୋଗ ଦଉଥିଲି, ସବୁଦିନ ମୋଠୁ ଖାଉଥିଲୁ, ଆଜି ମୋ ପିଲା କ'ଣ ଖାଇବ? ଏତେ ମିଠା ଖାଇଥିବ, ଅନ୍ନ ଡାଲି ବେସର ମହୁର ଖାଇଥିବ, ମୋ ପିଲାକୁ ଆଜି କିଏ କ'ଣ ଖାଇବାକୁ ଦବ? ଆଉ ଆସିବିନି ତୋ ଦେଉଳକୁ। ପତୁରିଟି ଗୋଟେ ଲାଣ୍ଡି ମାତା କାନ୍ଦି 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 ଆଖିରୁ ଧାର ଧାର ଲୁହ ଗଡ଼େଇ ଗଡ଼େଇ ଲାଣ୍ଡି ମାତା ଚାଲିଲେ ନିଜ ଝାଟି ମାଟି ଘରକୁ। ନ ଖାଇ ନ ପିଇ ଜଗନ୍ନାଥଙ୍କୁ ଡାକିଲେ, କହିଲେ, ଯଦି ପ୍ରକୃତରେ ମୋ ପୁଅ ତୁ ହେଇଥିବୁ, ସବୁଦିନ ମୁଁ ନେଇକି ଯାଉଥିଲି ପିତା ଭୋଗ ଖାଇବାକୁ, ତୁ ପିତା ଖାଉଥିଲୁ, ଯଦି ପ୍ରକୃତରେ ମୁଁ ତୋ ମା ହେଇଥିବି, ତୁ ଯଦି ମୋ ପୁଅ ହେଇଥିବୁ, ମୋର ଏଇ ଝୁମ୍ପୁଡ଼ି ଘରକୁ ଆସିବୁ, ଏଇଠି ତୁ ପିତା ଭୋଗ ଖାଇକି ଯିବୁ। ମହାପ୍ରଭୁ।
ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ଲକ୍ଷ୍ମୀ ସାଇଁ, ଅରକ୍ଷିତକୁ ତ ରଖିଦେଉନାହ, ଅରକ୍ଷିତକୁ ତ ରଖିଦେଉନାହ, ଭବ ଜଳରେ ଭସାଇ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲେ ଦିନେ।
ମଣିମା ମହାପ୍ରଭୁ, ଆପଣ ଅନାଥର ନାଥ, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଦେଖନ୍ତୁ ଆଜ୍ଞା, ବିଚରା ଲାଣ୍ଡି ମାତାର କେତେ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପ୍ରତି। ହେଲା, ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ, ଯଦି ମୋ ମାତୃତ୍ୱରେ କିଛି ଅଭାବ ନଥିବ, ମୁଁ ଯଦି ପ୍ରକୃତରେ ପୁଅ ବୋଲି ଭାବୁଥିବି ମୋ ଧନ, ରତ୍ନ ସିଂହାସନ ଛାଡ଼ି ମୋରି ଦେଉଳକୁ ଆସିବୁ, ମୋରି ଘରକୁ ଆସିବୁ, ମୋରି ପାଖରେ ଖାଇକି ଯିବୁରେ। ଲାଣ୍ଡି ମାତା କଇଁ କଇଁ ହେଇକିରି କାନ୍ଦୁଛନ୍ତି, ଝୁମ୍ପୁଡ଼ି ଘରେ ପଡ଼ିଛନ୍ତି। ଆଉ କିଏ ମୋ ମଣିମାଙ୍କୁ ରଖିବ? ଆଉ ମୋ ମଣିମା ରହିବେନି ଆଜ୍ଞା। ଦରକାର ନାହିଁ ସେ ସୁନା ପଲଙ୍କ, ଦରକାର ନାହାନ୍ତି ପଣ୍ଡା ପଢ଼ିଆରୀ ସେବାୟତ, ମୋ ଜଗନ୍ନାଥଙ୍କର ଭକ୍ତ ଦରକାର ଆଜ୍ଞା। ମୋ ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ପିତାମାତା, ମୋ ମହାପ୍ରଭୁଙ୍କର ଭକ୍ତ ହେଉଛନ୍ତି ଆଜ୍ଞା ଜୀବନ। ଲାଣ୍ଡି ମାତାର ପିତା ଭୋଗ କାଳିଆ ସାଆନ୍ତ ଖାଇଦେଲେ, ଆମେ କ'ଣ ଗୋଟେ ମା ହେଇପାରିବାନି ଜଗନ୍ନାଥଙ୍କର? ଆମେ ସେ ଉଖୁଡ଼ା ଭୋଗ ଯୋଡ଼େ ଦେଲାବେଳେ ଘରେ ଆମେ କ'ଣ ଭାବରେ ଭାବରେ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ମାଟି ହେଇ ପୁଅକୁ ଖୁଆଇଦେଲା ଭଳିଆ ସ୍ନେହ ଆଦରରେ ଖୁଆଇଦେବାନି? ମୋର ମା ମାନେ, ଯେଉଁମାନେ ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ଜଣେ ଜଣେ ଲାଣ୍ଡି ମାତା ହୁଅନ୍ତୁ। ଦେଖିବେ ଆଜ୍ଞା, ସିଏ ସିନା ବଡ଼ ଦେଉଳରେ ନେଇକି ପିତା ଭୋଗ ଦଉଥିଲା, ଆପଣଙ୍କ ଘର ଦେଉଳରେ ଆପଣ ପ୍ରତ୍ୟେକ ଦିନ ବାଢ଼ି ଦିଅନ୍ତୁ ଆଜ୍ଞା, ଆସିକିରି ଖାଇବେ ହାତ ବଢ଼େଇକି, ସିଏ ହାତ ବଢ଼େଇକି ଖାଇବେ ଆଜ୍ଞା ନିଶ୍ଚିତ। ସିଏ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଉ ମୋ ମଣିମା ମହାପ୍ରଭୁ ରତ୍ନ ସିଂହାସନ ରହିପାରିଲେନି। କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ଆସିକି ଲାଣ୍ଡି ମାତାର ଝୁମ୍ପୁଡ଼ି ଘରେ ପହଞ୍ଚିଲେ, ଡାକିଲେ, ମା, ଏ ମା, ଲାଣ୍ଡି ମାତା, ଏ ଲାଣ୍ଡି ମା। ଶୁଣୁନଥାନ୍ତି, ଭାରି ଅଭିମାନରେ ଶୋଇଥାନ୍ତି। ପୁଣି ମଣିମା ମହାପ୍ରଭୁ ଡାକିଲେ, ଲାଣ୍ଡି ମାତା, ଏ ଲାଣ୍ଡି ମାତା, ମୋ ପେଟ ଆଜି ଭଲ ଲାଗୁନି ଲୋ ମା। ଏ ସେବାୟତ ଗୁଡ଼ାକ ଏ ପଣ୍ଡା ପଡ଼ିହାରୀ ଗୁଡ଼ାକ କେତେ ମିଠା, କେତେ ଅନ୍ନ, ଘିଅ ଅନ୍ନ, କେତେ କାନିକା ଖେଚେଡ଼ି ମୋତେ ଖୁଆଇ ଦେଇଛନ୍ତି ଯେ ପେଟ ଖାଲି ଘୁଡ଼ୁଘୁଡ଼ୁ ଘୁଡ଼ୁଘୁଡ଼ୁ ହେଉଛି, ଦେହ ମୁଣ୍ଡ ଯାକ କୁଣ୍ଡେଇ କାଣ୍ଡେଇ ହେଲାଣି। ମା, ତୁ କ'ଣ ଆଜି ମୋତେ ପିତା ଭୋଗ ଦବୁନୁ? ଆଜି ତ ଲିମ୍ବ ପତ୍ର ଦବୁନୁ ବାଟିକିରି? ମା, ଉଠୁ ମା, କିଏ ଡାକୁଛି ବୋଲି ଲାଣ୍ଡି ମାତା ଯେତେବେଳେ ଟିକେ ମୁହଁକୁ ବୁଲେଇକି ପଛକୁ ଅନେଇ ଦେଇଛନ୍ତି, ସେ କାଳିଆ ଶାନ୍ତ ଜଗବନ୍ଧୁ ଜଗନ୍ନାଥ, ଚନ୍ଦନ କର୍ପୂର କସ୍ତୁରୀ ବାସ୍ନା ହଉଛି। ଲାଣ୍ଡି ମାତାର ଝୁମ୍ପୁଡ଼ି ବସ୍ତିରେ ମୋ ମଣିମା ମହାପ୍ରଭୁ ଯାଇକି ଛିଡ଼ା ହେଇଛନ୍ତି। ଲାଣ୍ଡି ମାତା ଜଗନ୍ନାଥଙ୍କୁ ଦେଖି ଆଖିରୁ ଲୋତକ ଝରି ଯାଉଛି, ପାଦ ତଳେ ପଡ଼ିଗଲା। କହିଲା, ମହାପ୍ରଭୁ ମୋ ଝୁମ୍ପୁଡ଼ି ଘରକୁ ଆସିଛନ୍ତି ନା? ମା, ପୁଅ ମା ଘରକୁ ଆସିବନି ଆଉ କୋଉଠିକି ଆସିବ? ଏଇ ଦେଖୁନୁ ପେଟ କେମିତି ମୋର ଫୁଲିକି ଅଛି, ବାମ୍ଫେଇକିରି ଅଛି। ଆଜି ପଣ୍ଡା ପଡ଼ିଆରି ସେବାୟତ ଗୁଡ଼ାକ କେତେ ଖାଇବାକୁ ଦେଇଛନ୍ତି ଯେ ପେଟ ଖାଲି ଘଡ଼ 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 ହେଉଛି। ଦବୁନୁ ମୋତେ ପିତା ଭୋଗ ମା, ଦେ। ଆଜି ଲାଣ୍ଡି ମାତା ପତୁରୀରେ ବସିକିରି କାନ୍ଦି କାନ୍ଦି ପିତା ଭୋଗକୁ ବାଟୁଛନ୍ତି, ମଣିମା ମହାପ୍ରଭୁଙ୍କୁ ଖୁଆଇ ଦେଉଛନ୍ତି। ମଣିମା ମହାପ୍ରଭୁ ପିତା ଭୋଗ ଖାଇକିରି ବିଦାୟ ନେଉଛନ୍ତି ଲାଣ୍ଡି ମାତା ଘରୁ। ଯେ ଲାଣ୍ଡି ମାତା, କାଲିଠୁ ତୁ ଆଉ ମୋ ବଡ଼ ଦେଉଳକୁ ଯିବୁନୁ, ମୁଁ ଆସିବି ସବୁଦିନ। ଆହା, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଲାଣ୍ଡି ମାତାଙ୍କୁ କଥା ଦେଇଦେଲେ, ଚାଲିଗଲେ ରତ୍ନ ସିଂହାସନକୁ। ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କଲେ, କହିଲେ ରାଜା, ଆଜିଠୁ ତୋର ଏ ମହାପ୍ରସାଦ, ଏ ଅନ୍ନ ଡାଲି ବେସର ମହୁର ମୁଁ 56 ପ୍ରକାର ଭୋଗ ଗ୍ରହଣ କରିବିନି ରେ। ନା ପ୍ରଭୁ, କ'ଣ ଦୋଷ ହେଲା? କ'ଣ ସେବାରେ ଆପଣଙ୍କର ଅସୁବିଧା ହେଲା କି ପ୍ରଭୁ? ମଣିମା ହେ, କୋଉଠି କ'ଣ ଅସୁବିଧା ହେଇଛି? ନା, ମୋ ମା ଲାଣ୍ଡି ମାତା ପ୍ରତ୍ୟେକ ଦିନ ମୋତେ ପିତା ଭୋଗ ଦଉଥିଲା, ମୁଁ ସବୁଦିନ ବିଭିନ୍ନ ପ୍ରକାର 56 ପ୍ରକାରର ଭୋଗ ଖାଇକିରି ମୋ ପେଟ ଖରାପ ହେଇଯାଇଥିଲା। ମୁଁ ସବୁଦିନ ଖାଉଥିଲି। ତ ଦାରଗା ମୋ ମାଟାକୁ ମାରିକିରି ପକେଇଦେଲା। ସେଇଦିନ ଠାରୁ ମୋ ମା ଆଉ ମୋ ପାଇଁ ପିତା ଭୋଗ ଧରିକି ଆସୁନି। ତୁ ଯା, ଦକ୍ଷିଣ ଦ୍ୱାର ଆଗରେ ମୋ ମା ଗୋଟେ ଝୁମ୍ପୁଡ଼ି ଘର କରିଛି, ତାକୁ ଦେଖା କରିବୁ। ମୋର ସେ ପରମ ଭକ୍ତ, ମୋର ସେ ମା, ତା ନାଁ ହେଉଛି ଲାଣ୍ଡି ମାତା। ସକାଳ ପାଇଲା, ପାଟ ପଟୁଆରି ଧରି ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦିଗକୁ ଯେତେବେଳେ ଆସିଲେ, ଦେଖିଲେ ବିଚରା ଲାଣ୍ଡି ମାତା କଇଁ କଇଁ ହେଇକି କାନ୍ଦୁଛି, କିଛି ଖାଇନି ପିଇନି। ଗଜପତି ମହାରାଜ କୁଣ୍ଢେଇ ପକେଇଲେ ଲାଣ୍ଡି ମାତାଙ୍କୁ। କହିଲେ, ହେ ଲାଣ୍ଡି ମାତା, ତମେ ପରମ ଭକ୍ତା ଜଗନ୍ନାଥଙ୍କର, କି ଭାବ ଜାଣିଛୁ, କି ଭକ୍ତି ଜାଣିଛୁ ଲୋ? ମୋ ମହାପ୍ରଭୁ କାଳିଆ ସାନ୍ତଙ୍କୁ ପିତା ଖୁଆଇ ଦେଇଛୁ। ଲାଣ୍ଡି ମାତା, ଆଜିଠୁ ମୋତେ କ୍ଷମା କର ଯଦି ମୋ ଦାରଗା କ'ଣ ଭୁଲ କରିଛି। ଆଜିଠୁ ତମର ଏ ଝୁମ୍ପୁଡ଼ି ଘରର ନାଁ ହେଲା ତମରି ନାଁରେ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଏଇଟା ଗୋଟିଏ ମଠ ହବ। ୟା ନାଁ ହେଲା ଲାଣ୍ଡି ମାତା ମଠ। ସବୁବେଳେ ତମେ ପିତା ଭୋଗ ଜଗନ୍ନାଥଙ୍କୁ ଦବ, ଆଉ ତମ ଅନ୍ତେ ଏ ଲାଣ୍ଡି ମାତା ମଠରେ ଯିଏ ରହିବେ ସେଇମାନେ ଜଗନ୍ନାଥଙ୍କର ପିତା ଭୋଗ ସେବା କରିବେ। ମୋ ମା ବାପା ମାନେ, ଏବେ ସୁଦ୍ଧା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ପିତା ଭୋଗ ଲାଗି ହେଉଛି। ଆଜି ଲାଣ୍ଡି ମାତା ନାହିଁ ସତ, କିନ୍ତୁ ମହାପ୍ରଭୁ ମା ରୂପରେ ଗ୍ରହଣ କରିଦେଇଥିଲେ ଲାଣ୍ଡି ମାତାକୁ। ଆଜି ସେ ଲାଣ୍ଡି ମାତା ମଠ ଅଛି। ଲାଣ୍ଡି ମାତାର ଭକ୍ତିକି ମନେ ପକାଇବା ପାଇଁ ପ୍ରତ୍ୟେକ ଦିନ ମୋ କାଳିଆ ଶାନ୍ତ ମହାପ୍ରଭୁ ଆଜ୍ଞା ପିତା ଭୋଗ ଗ୍ରହଣ କରନ୍ତି। ଶ୍ରୀମନ୍ଦିରରେ ଗଲେ ଦେଖିବେ। ହେ ମହାପ୍ରଭୁ, ଲାଣ୍ଡି ମାତା ପାଖରେ କ'ଣ ଥିଲା ଆଜ୍ଞା? ଧନ ଥିଲା, ମନ୍ତ୍ର ଥିଲା, ତନ୍ତ୍ର ଥିଲା, ଜ୍ଞାନ ଥିଲା, ନା କ'ଣ ଥିଲା? ମୋ ମା ବାପା ମାନେ, ଯେଉଁମାନେ ଆପଣମାନେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, କେବଳ ଥିଲା ବିଶ୍ୱାସ। ଦେଖୁଥାନ୍ତୁ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ବିଶ୍ୱାସ ମୂଳେ ଏ ଜଗତ। ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ଜୟ ଜୟ ବଳଭଦ୍ର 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 ତ୍ରାହି ମାଂ।
ଜୟ ଜୟ ବଳଭଦ୍ର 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜୟ ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି।